ଜୟ ମା ଶାରଳା, ଜୟ ଗୁରୁଦେବ। ନମସ୍କାର ଦର୍ଶକ ବନ୍ଧୁ, ଆଷ୍ଟ୍ରୋ ପାରାଡାଇସ୍ ୟୁଟ୍ୟୁବ ଚ୍ୟାନେଲକୁ ମୁଁ ଆପଣମାନଙ୍କର ଆଷ୍ଟ୍ରୋ ଫ୍ରେଣ୍ଡ ଡକ୍ଟର ଜଗଦାନନ୍ଦ ଆଚାର୍ଯ୍ୟ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆଜି ଏକ ଗୁରୁତ୍ୱପୂର୍ଣ୍ଣ ଟପିକ ଉପରେ ଆମେ ଆଲୋଚନା କରିବା, ଯାହା ହେଉଛି ଆସନ୍ତା କୁମାର ପୂର୍ଣ୍ଣିମା ଦିନ ହେବାକୁ ଥିବା ଚନ୍ଦ୍ରଗ୍ରହଣକୁ ନେଇକି। ଆଜିର ଅଧ୍ୟାୟରେ ଆମେ ଜାଣିବା
ଚନ୍ଦ୍ରଗ୍ରହଣରେ କେଉଁ କେଉଁ କାର୍ଯ୍ୟ କରିବା ଉଚିତ, କେଉଁ କେଉଁ କାର୍ଯ୍ୟ କରିବା ଅନୁଚିତ, ବିଶେଷ ଭାବରେ ଗର୍ଭବତୀ ମା ମାନେ କେଉଁ କଥା ପ୍ରତି ଧ୍ୟାନ ଦେବା ଦରକାର।
ବହୁତ ବଢ଼ିଆ ନଲେଜେବଲ ଟପିକ୍ ଅଛି, ଆପଣଙ୍କୁ ନିବେଦନ କରିବି ଶେଷ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖନ୍ତୁ। ଯଦି ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ସବସ୍କ୍ରାଇବ କରନ୍ତୁ, ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ ଅପସନକୁ କ୍ଲିକ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରିବେ। ଆପଣଙ୍କ ମନରେ ଟପିକକୁ ନେଇ ଯଦି କିଛି କ୍ୱେଶ୍ଚିନ୍, ଡାଉଟ୍ ଥାଏ, ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖିବେ। ଦର୍ଶକ ବନ୍ଧୁ, ଆଉ ଡେରି କରିବାନି, ଆସନ୍ତୁ ଆରମ୍ଭ କରିବା ଆଜିର ଅଧ୍ୟାୟକୁ। ଦର୍ଶକ ବନ୍ଧୁ, ଯେଉଁ କଥା ଆମେ ଜାଣିବା ପୁରା ଶାସ୍ତ୍ର ପ୍ରମାଣ ସହିତ ଜାଣିବା ଏବଂ ମୂଳରୁ ଜାଣିବା। ମନ ଭିତରେ କୌଣସି ସନ୍ଦେହ ଯେମିତି ସେ ଟପିକକୁ ନେଇକି ନ ରୁହେ। ଶାସ୍ତ୍ରଙ୍କର କହିବାର କଥା ହେଉଛି କି ଯେତେବେଳେ ସୂର୍ଯ୍ୟଙ୍କର ନକ୍ଷତ୍ର ଠାରୁ ଚନ୍ଦ୍ରମା ପଞ୍ଚଦଶ ନକ୍ଷତ୍ରରେ ସଞ୍ଚାର କରନ୍ତି ବା 15 ନକ୍ଷତ୍ରରେ ସଞ୍ଚାର କରନ୍ତି, ସେହିଦିନ ହିଁ ପୂର୍ଣ୍ଣିମା ରାତ୍ରିର ଶେଷ ଭାଗରେ ଚନ୍ଦ୍ରଗ୍ରହଣ ହୁଏ। ତେଣୁ ଆସନ୍ତା 28 ତାରିଖ ଦିନ ଆଶ୍ୱିନ ମାସ ପୂର୍ଣ୍ଣିମା ତିଥି ଶନିବାର ଦିନ, ଯାହାକୁ ଆମେ କହୁଛେ କୁମାର ପୂର୍ଣ୍ଣିମା ଦିନ, ଏହି ଦିନ ରାହୁଗ୍ରସ୍ତ ଆଂଶିକ ଚନ୍ଦ୍ରଗ୍ରହଣ ରହୁଛି। ତ ଏବେ ଆସନ୍ତୁ ଜାଣିବା ଆମେ ପାକ ନିଷେଧ କେତେବେଳେ କରିବା, ପୁରା ଶାସ୍ତ୍ରୋକ୍ତ ପ୍ରମାଣ ସହିତ ଆମେ ଜାଣିବା।
ଶାସ୍ତ୍ର କୁହନ୍ତି କେଉଁ କେଉଁ ଦିନ ଅନ୍ନ ଭୋଜନ କରିବା ନିଷେଧ ବା କେଉଁ କେଉଁ ସମୟରେ ଅନ୍ନ ଭୋଜନ କରିବା ନିଷେଧ ଅଟେ। ଶାସ୍ତ୍ର କୁହନ୍ତି, ରବୀନ୍ଦ୍ର ରାହୁ ହରିଜନ୍ମ କାଳେ, ପ୍ରାଣ ପ୍ରୟାଣ ହରିବାସରେ ଚ, କନ୍ୟା ପ୍ରଦାନେ ଦ୍ୱିଜ ଭୁକ୍ତେ କାଳେ, ଯସ୍ୟାନ୍ନ ଗର୍ଭେ ନରକେ ଗମନ୍ତି। ତେଣୁ ଶାସ୍ତ୍ର କହିଲେ ରବୀନ୍ଦ୍ର ରାହୁ ହରିଜନ୍ମ କାଳେ, ଯେତେବେଳେ ଭଗବାନ ସୂର୍ଯ୍ୟଦେବଙ୍କୁ ଏବଂ ଚନ୍ଦ୍ରମାଙ୍କୁ ରାହୁ ଗ୍ରସ୍ତ କରେ ବା ଗ୍ରାସ କରେ, ସେ ସମୟରେ ଅନ୍ନ ଭୋଜନ କରିବା ଅନୁଚିତ। ତାପରେ କହିଲେ ହରିଜନ୍ମ କାଳେ, ଭଗବାନଙ୍କର ଜନ୍ମ ବା ଯୋଉ ଭଗବାନଙ୍କର ଜୟନ୍ତୀ ଦିନ ମାନଙ୍କରେ, ଯେମିତି ଆପଣ କୁହନ୍ତୁ ରାମନବମୀ, ଜନ୍ମାଷ୍ଟମୀ, ବାମନ ଜନ୍ମ, ଭଗବାନଙ୍କର ଯେଉଁ ସବୁ ଜନ୍ମ ତିଥି ରହିଲା, ସେ ଜନ୍ମ ତିଥିରେ ମଧ୍ୟ ଅନ୍ନ ଭୋଜନ ବର୍ଜନୀୟ ଅଟେ। ଆଉ କଣ କହିଲେ ନା ପ୍ରାଣ ପ୍ରୟାଣ ହରିବାସରେ ଚ। ପ୍ରାଣ ପ୍ରୟାଣ ଅର୍ଥାତ୍ ଯେତେବେଳେ ଆପଣଙ୍କ ଘରେ ବା ଆପଣଙ୍କ ପଡ଼ିଶା ଘରେ ବା ଆପଣଙ୍କ ଗାଁରେ ଯଦି କାହାର ମୃତ୍ୟୁ ହେଇଯାଉଛି, ଯେପର୍ଯ୍ୟନ୍ତ ମୃତ ବ୍ୟକ୍ତିଙ୍କର ମୃତଦେହ ଶ୍ମଶାନକୁ ନ ଯାଇଛି, ସେ ପର୍ଯ୍ୟନ୍ତ ଆପଣ ଅନ୍ନ ଗ୍ରହଣ କରିବେ ନାହିଁ। ଅନ୍ନ ଗ୍ରହଣ କରିବା ଅନୁଚିତ ଅଟେ। ତାପରେ ଶାସ୍ତ୍ର କହିଲେ ହରିବାସରେ ଚ। ହରିବାସରେ କହିଲେ ଭଗବାନ ହରିଙ୍କ ଉଦ୍ଦେଶ୍ୟରେ ଗୋଟିଏ ତିଥି ସମର୍ପିତ, ତାହା ହେଉଛି ଏକାଦଶୀ। ତେଣୁ ହରିବାସରେ କହିଲେ ମାସକରେ ଯେଉଁ ଦୁଇଟି ଏକାଦଶୀ ଆସୁଛି, ସେ ଏକାଦଶୀରେ ମଧ୍ୟ ଅନ୍ନ ଭୋଜନ କରିବା ନିଷେଧ ଅଟେ। ଆଉ କଣ କହିଲେ? କନ୍ୟା ପ୍ରଦାନେ ଦ୍ୱିଜଭୁକ୍ତ କାଳେ, ଯେତେବେଳେ ଆପଣ କନ୍ୟାଦାନ କରୁଛନ୍ତି ବା ଝିଅର ବିବାହ ସମୟରେ କନ୍ୟାର ମାତା ପିତା ଯେତେବେଳେ କନ୍ୟାଦାନ କରିବେ, କନ୍ୟାଦାନ କରିବା ଦିନ ଅନ୍ନ ଭୋଜନ କରିବା ଅନୁଚିତ। ଆଉ କହିଲେ ଦ୍ୱିଜଭୁକ୍ତ କାଳେ, ଆପଣ କୌଣସି ଫଙ୍କସନ ପାର୍ଟି ଘରେ ଆୟୋଜନ କରିଛନ୍ତି, ଆପଣ ବ୍ରାହ୍ମଣ ମାନଙ୍କୁ ନିମନ୍ତ୍ରଣ କରିଛନ୍ତି, ତ ଯେପର୍ଯ୍ୟନ୍ତ ବ୍ରାହ୍ମଣ ମାନେ ଆପଣଙ୍କ ଘରେ ଅନ୍ନ ଭୋଜନ ନ କରିଛନ୍ତି, ସେ ପର୍ଯ୍ୟନ୍ତ ଆପଣ ଅନ୍ନ ଭୋଜନ କରିବେ ନାହିଁ। ଯସ୍ୟାନ୍ନ ଗର୍ଭେ ନରକେ ଗମନ୍ତି। ଏଇ ଦିନ ମାନଙ୍କରେ ଯେଉଁ ବ୍ୟକ୍ତି ବିଶେଷ ମାନେ ଅନ୍ନ ଭୋଜନ କରନ୍ତି, ସେମାନେ ନର୍କଗାମୀ ହୁଅନ୍ତି। ତେଣୁ ଶାସ୍ତ୍ର କହିଲେ କି ଚନ୍ଦ୍ରଗ୍ରହଣ ସୂର୍ଯ୍ୟପରାଗ ସମୟରେ ଅନ୍ନ ଭୋଜନ କରିବା ନିଷିଦ୍ଧ ଅଟେ।
ଅପରାହ୍ନ 4ଟା 5 ମିନିଟ ଠାରୁ ରାତି 2ଟା 22 ମିନିଟ ପର୍ଯ୍ୟନ୍ତ ପାକ ଭୋଜନ ନିଷେଧ ରହିବ। କିନ୍ତୁ ଶିଶୁ, ବୃଦ୍ଧ, ରୋଗୀ ଏମାନଙ୍କ ପକ୍ଷେ ନିୟମ ଉଲ୍ଲଂଘନୀୟ। ଗ୍ରହଣର ସର୍ବମୋକ୍ଷ ପରେ ଆମେ ଯେତେବେଳେ ସ୍ନାନ କରିବା, ନିହାତି ଗୋଟିଏ ମନ୍ତ୍ର ଆପଣଙ୍କୁ କହିବି, ସେ ମନ୍ତ୍ରକୁ ଆପଣ ଉଚ୍ଚାରଣ କରି ସ୍ନାନ କରିବେ। ମନ୍ତ୍ରଟି ମନେ ରଖନ୍ତୁ: ଯଥାପଦୋ ବିମୁକ୍ତସି ରାହୁର୍ବଦନ ସଙ୍କଟାତ୍ ତଥା ତ୍ୱಂ ରୋହିଣୀକାନ୍ତ ଆପଦୋ ମା ବିମୋଚୟେତ୍। ଏହି ମନ୍ତ୍ରକୁ ଉଚ୍ଚାରଣ କରି ଆମେ ସ୍ନାନ କରିବା। ସ୍ନାନ କରି ସାରିବା ପରେ ଅର୍ଘ୍ୟଦାନ ନିଶ୍ଚୟ କରିବା ଉଚିତ।
ଏବେ ଜାଣିବା ଆଉ ଏକ ମୁଖ୍ୟ ପ୍ରସଙ୍ଗ।
ଗ୍ରହଣ ସମୟରେ କେଉଁ କାର୍ଯ୍ୟ କରିବା ଅନୁଚିତ? ଗ୍ରହଣ ସମୟରେ କୌଣସି ବୃକ୍ଷକୁ ସ୍ପର୍ଶ କରିବା ଅନୁଚିତ। ତାହା ଫୁଲ ଗଛ ହେଉ, ତାହା ଫଳ ଗଛ ହେଉ, କୌଣସି ଗଛକୁ ସ୍ପର୍ଶ କରିବା ଅନୁଚିତ। ତାପରେ କୌଣସି ଶୁଭ କାର୍ଯ୍ୟ ବା ମାଙ୍ଗଳିକ କାର୍ଯ୍ୟ ମଧ୍ୟ କରିବା ଉଚିତ ନୁହେଁ। ଗ୍ରହଣ ସମୟରେ ଆପଣ କେବେ ବି ଚୁଟି ଦାଢି କାଟିବେନି, ନଖ କାଟିବେନି, କଳା ରଙ୍ଗର ବସ୍ତ୍ର ଆପଣ ପରିଧାନ କରିବେନି ବା କୌଣସି ନୂଆ କାମ ପାଇଁ ଇନଭେଷ୍ଟ କରିବେ ନାହିଁ। ଯଦି ଆପଣଙ୍କର କୌଣସି ନୂଆ କାମ ଷ୍ଟାର୍ଟ କରିବା ପାଇଁ ଚାହୁଁଛନ୍ତି, ଆପଣ କେବେ ବି ଇନଭେଷ୍ଟ କରିବେ ନାହିଁ। ଯଦି ଆପଣ ଟ୍ରେଡିଂ କରୁଛନ୍ତି, ତାହେଲେ ଏ ଗ୍ରହଣ ସମୟରେ ଆପଣ କେବେ ବି ଟ୍ରେଡିଂରେ ଆପଣଙ୍କର ଇନଭେଷ୍ଟ କରନ୍ତୁନି। ସେୟାର ମାର୍କେଟରେ ଆପଣ ଏଇ ଗ୍ରହଣ ସମୟରେ ଆପଣ ପଇସା ଲଗାନ୍ତୁ ନାହିଁ। ଗ୍ରହଣ ସମୟରେ ଏହି ସବୁ କାର୍ଯ୍ୟ କରିବା ଅନୁଚିତ ଅଟେ।
ଏବେ ଜାଣିବା ଆଉ ଏକ ମୁଖ୍ୟ ପ୍ରସଙ୍ଗ, ଯାହା ହେଉଛି କି ଗର୍ଭବତୀ ମହିଳାମାନେ ଏ ଗ୍ରହଣ ସମୟରେ କ'ଣ କରିବେ, କ'ଣ କରିବେ ନାହିଁ।
ପ୍ରଥମ କଥା ହେଲା କି ଗ୍ରହଣ ସମୟରେ ଗର୍ଭବତୀ ମା ମାନେ ଘରୁ ବାହାରକୁ ବାହାରିବେ ନାହିଁ। ଯଦି ଘରୁ ବାହାରକୁ ଯିବାକୁ ପଡେ, ଯଦି ଆପଣଙ୍କର ରୁମରେ ଆଟାଚ ଲାଟ୍ରିନ୍ ବାଥରୁମ ନାହିଁ, ଆପଣଙ୍କର ଲାଟ୍ରିନ୍ ବାଥରୁମ ବାହାରେ ଅଛି, ତାହେଲେ ଆପଣ ସେ ସମୟରେ ଗୋଟେ ବସ୍ତ୍ରକୁ ନିଜ ଶରୀରରେ ଢାଙ୍କି ଦେବେ ମୁଣ୍ଡ ଠାରୁ ପାଦ ପର୍ଯ୍ୟନ୍ତ, ଯେମିତି କି ଗ୍ରହଣ ସମୟର କୌଣସି ରଶ୍ମି, କୌଣସି କିରଣ ଆପଣଙ୍କ ଉପରେ ନ ପଡେ। ସେଇଭଳି ପ୍ରିପାରେସନରେ ଆପଣ ବାହାରକୁ ଯିବେ। ଗ୍ରହଣ ସମୟରେ ଗର୍ଭବତୀ ମା ମାନେ ପରିବା କାଟିବା ମନା, ଛୁଞ୍ଚି ସୂତା ଧରି ସିଲେଇ କରିବା ମନା, ବା ପନିକି ଧରିବା ମନା, ଛୁରୀ ଧରିବା ମନା ଅଛି। କତୁରୀ ବା କଇଁଚି ଧରି କୌଣସି କାମ କରିବେ ନାହିଁ।
ଦର୍ଶକ ବନ୍ଧୁ, ଇଏ ଥିଲା ଆସନ୍ତା 28 ତାରିଖ ଦିନ ହେବାକୁ ଥିବା ଚନ୍ଦ୍ରଗ୍ରହଣ ଉପରେ ସମ୍ୟକ ଧାରଣା, ପୁରା ଶାସ୍ତ୍ରଙ୍କର ପ୍ରମାଣ ସହିତ ଆପଣଙ୍କୁ ଜଣେଇଲି। ଆଶା କରିବି ଆଜିର ଅଧ୍ୟାୟ ଆପଣଙ୍କୁ ଭଲ ଲାଗିଥିବ। ଆପଣଙ୍କୁ ନିବେଦନ କରିବି, ଅନ୍ୟମାନଙ୍କୁ ବି ଜଣାନ୍ତୁ। ଦର୍ଶକ ବନ୍ଧୁ, ପୁଣି ଆସିବି ଆଗାମୀ ଅଧ୍ୟାୟରେ ଆଉ ଏକ ଟପିକ୍ ନେଇ। ସେ ପର୍ଯ୍ୟନ୍ତ ଆପଣମାନେ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ। ମୋତେ ବିଦାୟ ଦିଅନ୍ତୁ, ରହିଲି। ଜୟ ମା ଶାରଳା, ଜୟ ଗୁରୁଦେବ।